ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ମହାମାରୀ ପରେ ପ୍ରଥମ ଥର ଶ୍ରୀଜୀଉଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଆଜିର ବଡ଼ ଖବର। ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯିବେ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରଦ୍ୟୁମ୍ନ, ମୁଖ୍ୟମନ୍ତ୍ରୀ କେତେବେଳେ ପୁରୀରେ ପହଞ୍ଚିବେ? ତମାମ କାର୍ଯ୍ୟକ୍ରମ ସବୁ କ'ଣ ଅଛି?
ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଆସୁଛନ୍ତି ଏବଂ 11ଟା ବେଳେ ସେ ପୁରୀରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିବେ, ସେ ସୂଚନା ଆସି ପହଞ୍ଚି। ଏବଂ ଯୋଉ ତାଳବଣିଆ ହେଲିପ୍ୟାଡ ଅଛି, ସେଠି ହେଲିକପ୍ଟର ଯୋଗେ ପହଞ୍ଚୁଥିବା ଖବର ମିଳୁଛି ଏବଂ ପରବର୍ତ୍ତୀ ସମୟରେ ସେଠାରୁ ସେ ଯିବେ ଶ୍ରୀମନ୍ଦିର ଅଭିମୁଖେ ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଯେ ଆପଣ ଜାଣିଥିବେ, ଯେହେତୁ ପାଣ୍ଡେମିକର ସମୟ ରହିଥିଲା, ଯାହାଫଳରେ କି ଶ୍ରୀମନ୍ଦିର ଭିତରକୁ ଦର୍ଶନରେ ମୁଖ୍ୟମନ୍ତ୍ରୀ ଯଦିଓ ଆସିଥିଲେ, କିନ୍ତୁ ଯାଇପାରି ନଥିଲେ। ଗତ ଅକ୍ଟୋବର 16 ତାରିଖରେ ଶେଷ ଥର ପାଇଁ ସେ ଆସିଥିଲେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ ଏବଂ ଯୋଉ ହେରିଟେଜ କରିଡର ରହିଛି ତାର ମଧ୍ୟ ରିଭ୍ୟୁ କରିଥିଲେ। ଏବଂ ସେ ସମୟରେ ଆମେ ଦେଖିଥିଲୁ ଯେ ମେଘନାଦ ଚାରିପଟ ସେ ବୁଲି ସମ୍ପୂର୍ଣ୍ଣ ଭାବେ ଦେଖିଥିଲେ, ମନ୍ଦିରକୁ ପରିକ୍ରମା ମଧ୍ୟ କରିଥିଲେ। ଏବଂ 16 ଅକ୍ଟୋବର ପରେ ସାଧାରଣତଃ ସେ ପ୍ରତ୍ୟେକ ନୂଆ ବର୍ଷରେ ମଧ୍ୟ ଆସିଥାନ୍ତି, କିନ୍ତୁ ଯେହେତୁ କରୋନାର ଭୟାବହତା ଲାଗି ରହିଥିଲା ଏବଂ କଟକଣା ସବୁ ଥିଲା, ତେଣୁ ଆସିପାରି ନଥିଲେ। ତେଣୁ ଆଜି ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଆଜି ଆସିବା ଦର୍ଶନ କରିବେ ତ, କିନ୍ତୁ ଆଜି ଆସିବା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଯେହେତୁ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ବିବାଦ ସୃଷ୍ଟି ହେଇଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯୋଉ କରିଡୋର ରହିଛି, ଐତିହାସିକ କାର୍ଯ୍ୟକ୍ରମ ଯୋଉଟାକୁ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି, ଏବଂ ଯେଭଳି ଭାବରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବର୍ତ୍ତମାନ ନୂଆ ଭାବରେ ଯୋଉ ତାଙ୍କର ବାଇଲ ପ୍ରସ୍ତୁତ କରିଛନ୍ତି, ଯାହାଫଳରେ କି ସେଇ ଯୋଉ କରିଡୋରର କାମ ସେଥିରେ ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଆସିବା ଏବଂ ଶ୍ରୀମନ୍ଦିରକୁ ଦର୍ଶନ କରିବା ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି।
ପ୍ରଦ୍ୟୁମ୍ନ, ଯଦି ଏ ପୁରା ଘଟଣାକ୍ରମକୁ ନେଇକି ଗୋଟେ ବିବାଦ ତିଆରି ହୋଇଛି ଜାତୀୟ ଐତିହ୍ୟ ପ୍ରାଧିକରଣର ଚିଠା ଅଧିନିୟମକୁ ନେଇ, ତାପରେ ପରେ ଯଦି ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯାଉଛନ୍ତି, ଗୋଟେ ନୂଆ ବାର୍ତ୍ତା ଗୋଟେ ସାମ୍ନାକୁ ଆସିବ ଯେ ରାଜ୍ୟ ସରକାର ପୁରୀର ଯେଉଁ ଶ୍ରୀମନ୍ଦିର ରହିଛି ବା ସେବାୟତ ଅଛନ୍ତି ସେମାନଙ୍କ ସହିତ ଅଛନ୍ତି ଏବଂ ଆଗକୁ ଯେଉଁଭଳି ବି ନିଷ୍ପତ୍ତି ନିଆଯିବ ତା ସହିତ ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟ ସରକାରଙ୍କର ସହଭାଗିତା ସହଯୋଗିତା ରହିବ ଏବଂ ସେବାୟତଙ୍କର ଯାହା ଡିମାଣ୍ଡ ଅଛି ତାକୁ କେମିତି ପୁରା କରାଯାଇପାରିବ, ଯେଉଁ ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଭାବବେଗ ଅଛି ତାକୁ କେମିତି ପୁରା କରାଯାଇପାରିବ, ତାକୁ ଅନ୍ତତଃ ପକ୍ଷେ ଆଗେଇ ନେବାରେ ବା ବୁଝିବାରେ ରାଜ୍ୟ ସରକାର ସହଯୋଗ କରିବେ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ଗତ ଶନି ପରେ ପରେ ମୁଖ୍ୟମନ୍ତ୍ରୀ ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢି ତୋଳିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ଅନୁସାରେ ପାଖାପାଖି 3000ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ବର୍ତ୍ତମାନ ପୁରୀରେ କାମ କରୁଛି। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ହେରିଟେଜ କରିଡୋରର ନିର୍ମାଣ କାର୍ଯ୍ୟ, ତାକୁ ମୁଖ୍ୟମନ୍ତ୍ରୀ ନିଜେ ହିଁ ଦେଖାଶୁଣା କରୁଛନ୍ତି ଏବଂ ତାର ନିଜେ ହିଁ ତାର କେମିତି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଚତୁଃପାର୍ଶ୍ୱର ଯୋଉ ଭଳି ଭାବରେ ଜମି ଅଧିଗ୍ରହଣ କରାଗଲା କୌଣସି ବିବାଦ ନ ହୋଇ ଏବଂ ମୁଖ୍ୟମନ୍ତ୍ରୀ ଯୋଉମାନେ ଯଦି ଅଧିଗ୍ରହଣ କରିଥିଲେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ତେଣୁ ତାଙ୍କର ଆଗ୍ରହ ନିଶ୍ଚିତ ରହିଛି ପୁରୀ ପ୍ରତି ଏବଂ ପୁରୀର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ପ୍ରତି। ଏବଂ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଯେତେବେଳେ ୱାର ଫୁଟିଂରେ ଚାଲିଛି, ସେ ସମୟରେ ଯୋଉ ପ୍ରକାରର ଗୋଟେ ବାଇଲ ବା ଅଧିନିୟମ ଆସିଛି ନ୍ୟାସନାଲ ମନୁମେଣ୍ଟ ଅଥରିଟିର, ନିଶ୍ଚିତ ଭାବେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଗତକାଲି ଆମେ ମଧ୍ୟ ଦେଖୁଥିଲୁ ଯେଉଁଭଳି ଭାବରେ ସେବାୟତ ମାନେ ସମୂହ ଭାବେ ଆସି ପ୍ରୋଟେଷ୍ଟ କରିଥିଲେ, ଶ୍ରୀମନ୍ଦିର ଆଗରେ ଠିଆ ହେଇଥିଲେ ଏବଂ ଏଇ ବାଇଲ ଅଛି ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ଏବଂ ଏଇ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେହେତୁ ହଉଛି, ନିଶ୍ଚିତ ଭାବେ ଗୋଟିଏ ଯାଉଛି।
ବିଲକୁଲ ପ୍ରଦ୍ୟୁମ୍ନ, ମୁଖ୍ୟମନ୍ତ୍ରୀଙ୍କର ଏହି ପୁରୀ ଗସ୍ତ ଅନେକ କ୍ଷେତ୍ରରେ ମାଇନେ ରଖୁଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।